ଏ ମା, ଆଲୋ ଝିଅ, ଶୁଣ ରେ ମା।
ଆରେ, ଏ ଲୋକଟା ଏଇଠି କ'ଣ ଆସିଛି?
ଆରେ ମା, ଶୁଣୁଛୁ?
ଅପେକ୍ଷା କରିବାକୁ କହିଥିଲି, ଇଏ କ'ଣ ଭିତରକୁ ଆସି ଚିଲଉଛି? ଜୋରରେ ଚିଲଉଛି, ଚିଲଉଥାଉ, ମୁଁ ଉଠିବିନି ଜମା।
ଆରେ ମା, ଆଲୋ ଝିଅ, ଶୁଣୁଛୁ? ମା କାଦମ୍ବିନୀ, କାଦମ୍ବିନୀ, ଆରେ ମା, ଶୁଣୁଛୁ ତୁ? ଆରେ କାଦମ୍ବିନୀ।
ଆପଣ ଏଇଠି କ'ଣ ଆସିଲେ?
ଆରେ ମା, କାହିଁ ଚିନ୍ତା କରୁଛୁ? ମୁଁ ତ ଏମିତି ଆସିଗଲି।
ହଲରେ ଅପେକ୍ଷା କରିବାକୁ କହିଥିଲି ନା?
ତମ ମା ଏଯାଏ ଆସିଲେନି, ସେଇଥିପାଇଁ ମୁଁ କହୁଥିଲି କି ଆଉ ଥରେ ତାଙ୍କୁ ଥରେ ଫୋନ୍ କରିଦେଲେ ଭଲ ହୁଅନ୍ତା ବୋଲି।
ତ ଆପଣ ଆସିକି ମତେ ଏଠି ଡାକି ପାରିଥାନ୍ତେ ନା? ମତେ ଛୁଇଁବା କ'ଣ ଦରକାର ଥିଲା?
ନାଇଁ, ଏମିତି କଥା ନାହିଁ, ମୁଁ ତ ଆସିକି ଡାକିଲି ପ୍ରଥମେ, ହେଲେ ତମେ ଉଠିଲନି।
ପ୍ରଥମେ ଆପଣ ଏଠୁ ବାହାରକୁ ଯାଆନ୍ତୁ। ଏଇ ବୟସରେ ଆପଣଙ୍କୁ ଏମିତି ବ୍ୟବହାର କରିବା ଶୋଭା ଦଉଛି କି?
ଆରେ ନାଇଁ, ଆରେ ମାରେ, ତୁ କିଛି ଭୁଲ ବୁଝୁଛୁ ରେ ମା। ମୁଁ ତୋତେ ଡାକିବା ପାଇଁ ହିଁ ଭିତରକୁ ଆସିଥିଲି।
କିଛି କହିବା ଦରକାର ନାହିଁ, ପ୍ରଥମେ ଆପଣ ଏଠୁ ବାହାରକୁ ଯାଆନ୍ତୁ।
ଆରେ ନାଇଁ କାଦମ୍ବିନୀ, ତୁ ବୋଧେ ମୋତେ ଭୁଲ ବୁଝୁଛୁ ରେ ମା। ରାଣ ଖାଉଛି, ଡାକିବା ପାଇଁ ଆସିଥିଲି।
ମୁଁ କହିଲି ନା, ଆପଣ ବାହାରକୁ ଯାଆନ୍ତୁ।
କ'ଣ ହେଇଛି? ଏତେ ଡରି ଯାଇଛୁ କାହିଁକି?
ସେ ମ୍ୟାନେଜର ଜମା ଭଲ ଲୋକ ନୁହେଁ ମା।
କ'ଣ ତୁ ସତ କହୁଛୁ? ସାର୍ ଏମିତି କରିଛନ୍ତି?
ଆଉ କ'ଣ, ସେ ଖରାପ ଲୋକ ବୋଲି ଆମରି ଘରକୁ ହିଁ ବାରମ୍ବାର ଆସି ଯାଉଅଛି।
ଗାଳି କରିକି ବିଦା କରିଲୁ। ଭଲ ଲୋକ ଭାବିକି ମୁଁ ଡାକିଥିଲି। ଆଜିକାଲି କାହାରି ଉପରେ ବିଶ୍ୱାସ ନାହିଁ। ସାର୍, ଗୋଟେ ସପ୍ତାହ ହେଇଗଲାଣି ମୁଁ ଆପଣଙ୍କ ପାଖକୁ କଲ୍ କରୁଛି, କିନ୍ତୁ ଆପଣଙ୍କ ଫୋନ୍ ବନ୍ଦ ଅଛି। ଭଲ ଲୋକ ବୋଲି ଆପଣଙ୍କୁ ଘରକୁ ଡାକିଥିଲି, କିନ୍ତୁ ଆପଣ ଏମିତି କରିଲେ।
ଯଦି ଖରାପ ନ ଭାବିବ ତାହେଲେ ମୁଁ ଭିତରକୁ ଆସିକି ଦୀପକ କଥା ହେଇପାରେ?
ଠିକ ଅଛି, ଭିତରକୁ ଆସନ୍ତୁ। ବସନ୍ତୁ ସାର୍। ମତେ କୁହନ୍ତୁ, କ'ଣ ହେଇଥିଲା ସେଦିନ?
ହଁ ଜୟପୁଅ, କୁହନ୍ତୁ।
ବାପା, ମୋ କଥା ଶୁଣି ଆପଣ ଜମା ବ୍ୟସ୍ତ ହେବେନି। ଆକ୍ଚୁଆଲି ଆପଣଙ୍କ ଝିଅର ଆକ୍ସିଡେଣ୍ଟ ହେଇଯାଇଛି।
ଓ ନୋ, କ'ଣ କହୁଛ ତୁମେ? ଏ କେତେବେଳେ ହେଲା? କେମିତି ହେଲା?
ଆରେ ବାପା, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଏ ଛୋଟିଆ ଆକ୍ସିଡେଣ୍ଟ। ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ, ତାର ଟ୍ରିଟମେଣ୍ଟ ଚାଲିଛି। ଏଇ ଆକ୍ସିଡେଣ୍ଟର ଖବର ଦେବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି। ଭିତରେ ତାର ଟ୍ରିଟମେଣ୍ଟ ଚାଲିଛି। ମୁଁ ସେଠିକି ଯାଇକି ତାକୁ କହୁଛି, ସେ ଆପଣଙ୍କୁ କଲ୍ କରିବ। ଠିକ୍ ଅଛି ବାପା?
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ମୋ ଝିଅର ଆକ୍ସିଡେଣ୍ଟ ଖବର ପାଇବା ମାତ୍ରେ ମୁଁ ଶୀଘ୍ର ଏଠୁ ବାହାରିଗଲି। ଗୋଟେ ସପ୍ତାହ ଯାଏ ତା ସାଙ୍ଗରେ ମୁଁ ସେଇଠି ଥିଲି। ଏବେ ତା ଦେହ ଟିକେ ଠିକ୍ ଅଛି ତ ଭାବିଲେ ଯେ ଏଠିକି ଆସେ। ଆସିଲା କ୍ଷଣି ତମକୁ ଏ ବିଷୟରେ କହିବା ପାଇଁ ହିଁ ମୁଁ ଆସିଥିଲି ପ୍ରାୟ କରି। ସେଇଦିନ ଯାହା କିଛି ହେଲା ସେଥିରେ ମୋର କିଛି ଦୋଷ ନାହିଁ, ଆଉ ଠିକ୍ ସେହିପରି ତମ ଝିଅର ବି କୌଣସି ଦୋଷ ନାହିଁ। ବୋଧେ ପରିସ୍ଥିତି ହିଁ କିଛି ସେମିତି ଥିଲା। କ'ଣ ମ୍ୟାଡ଼ାମ୍, ମୁଁ ଏତେ ତଳକୁ ଖସିପାରିବି? ମୋ ବିଷୟରେ ଆପଣ ତ ଜାଣିଛନ୍ତି।
ଝିଅ, ଝିଅ, ଶୁଭୁଛି କି ନାହିଁ? ଏଠିକି ଆସେ। ମୋ କଥା ଶୁଭୁଛି କି ନାହିଁ?
ହଁ, ଆସୁଛି ମା। କ'ଣ ହେଲା? ଇଏ ପୁଣି ଆମ ଘରକୁ ପଳେଇ ଆସିଲେ। ଆପଣଙ୍କୁ ଟିକେ ଲାଜ ଲାଗୁନି କି?
ଏଇ, ପାଟି ଚୁପ୍ କର। ମତେ କହ ସେଦିନ କ'ଣ ହେଇଥିଲା?
କହିଥିଲି ନା ତୁମକୁ, ଇଏ ରୁମକୁ ଆସିକି ମତେ ଟଚ୍ କରିଥିଲେ।
ଏଇ ଛି, ଏମିତି ମିଛ କଥା କାହିଁ କହୁଛୁ? ଏଇ ସାର୍ କେତେ ଭଲ ମୁଁ ଜାଣିଛି। କେବଳ ମୁଁ ନୁହେଁ, ଏଇ ବ୍ୟାଙ୍କରେ କାମ କରୁଥିବା ସମସ୍ତଙ୍କୁ ଜଣାଅଛି ସାର୍ଙ୍କର କ୍ୟାରେକ୍ଟର କ'ଣ। ସେଦିନ ତୁ ତାଙ୍କ ବିଷୟରେ ଖରାପ କହିଲୁ ବୋଲି ମୁଁ ବି ଭାବି ଦେଇଥିଲି ସତ କଥା। ସିଏ ସବୁ କଥା କହିଲା ପରେ ଏବେ ବୁଝିପାରିଲି ଯେ ଭୁଲ କାହାର ହେଇଥିବ। ଯଦି ତୋ କହିବା ଅନୁସାରେ ଖରାପ ବ୍ୟବହାର କରିଛନ୍ତି, ତାହେଲେ ଏତେ ସାହସରେ ଏଠିକି ଆସିନଥାନ୍ତେ କେବେ। ବିନା କାରଣରେ ମୁଁ ତାଙ୍କୁ ଖରାପ ଭାବିଲି। ତୁ ଯୋଉ ଭୁଲ କରିଛୁ ସେଥିପାଇଁ କ୍ଷମା ମାଗିନେ।
ଅସମ୍ଭବ ମା, ଇଏ ଆମ ଘରକୁ ବାରମ୍ବାର ଆସିବା ଆଉ ତମେ ତାଙ୍କ ସହ ହସି ହସି କଥା ହେବା, ଇଏ ମତେ ଜମା ପସନ୍ଦ ନୁହେଁ। ଏଥିପାଇଁ ମୁଁ ମିଛ କହିଲି।
ଇଏ କ'ଣ କହୁଛୁ ତୁ? ପାଗଳ ହେଇଗଲୁଣି କି? ତତେ ଏତେ ସ୍ନେହ ଶ୍ରଦ୍ଧା ଦବା ମୋର ଭୁଲ ହେଇଯାଇଛି, ସେଥିପାଇଁ ତୁ ଭାବିଲୁ କି ମୁଁ ତୋର ସବୁ କଥା ମାନିବି ଆଉ ତୁ ସାର୍ଙ୍କୁ ଦୋଷ ଦେଇଦବୁ? ସାର୍ ମତେ ସମ୍ମାନ ଦିଅନ୍ତି, ତୋ କାରଣରୁ ଆଜି ମୋ ସମ୍ମାନ ଗଲା।
ଇଏ ଏଇଠିକି ଆସିବା ମତେ ଜମା ପସନ୍ଦ ନୁହେଁ ମା।
ମୋ କଥା ଶୁଣ ଯାଜ୍ଞସେନୀ, କାଦମ୍ବିନୀର କିଛି ଦୋଷ ନାହିଁ। ସେ ଛୋଟ ଛୁଆ ବୋଲି ଏମିତି କରିଦେଲା। ମୋ ବିଷୟରେ, ମୋ ଚରିତ୍ର ବିଷୟରେ ସମସ୍ତ ଲୋକ ଜାଣିଛନ୍ତି। ଗୋଟେ ଦିନ ଆସିବ ଯେଉଁଦିନ କାଦମ୍ବିନୀ ବି ମୋ ଚରିତ୍ର ବିଷୟରେ ଜାଣିପାରିବ, ଏତିକି ବିଶ୍ୱାସ ଅଛି ମୋର। ଆଚ୍ଛା, ଏବେ ମୁଁ ଆସୁଛି ଯାଜ୍ଞସେନୀ। ନାଇଁ ଯାଜ୍ଞସେନୀ, ମୋ ପାଇଁ ତମ ପରିବାରରେ କୌଣସି କଳହ ହଉ, ମୁଁ ତୁମର ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ ପ୍ରାୟ ତମ ଘରକୁ ଆସୁଥିଲି। କିନ୍ତୁ ତମ ଝିଅ ମୋତେ ଭୁଲ ବୁଝିଦେଲେ। ୟା ପରେ ବି ଯଦି ମୁଁ ଏଠିକି ଆସିବି, କଥାଟା ଜମା ଠିକ୍ ହେବନି। ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଦେଲେ ତମ ଝିଅ ଜମା ସହିପାରୁନି। ସେଇଥିପାଇଁ ମୁଁ ଭାବୁଛି ଆମେ ଦେଖା ନ ହେବାଟା ଠିକ୍ ହେବ। ମୁଁ ଭାବୁଛି ତୁମେ ବୁଝିପାରିଥିବ।